ତାର ଚାହିଦା ନିଶ୍ଚୟ ଥିବ, ଯଦ୍ୱାରା କି ସେ 1.5 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଚାହୁଁଥିଲା।
ବହୁରୂପୀ ଏଣ୍ଡୁଅ ସ୍ମଗଲିଂରେ ଅଜା ନାତି ଏବଂ ଯେତେବେଳେ ସ୍ମଗଲିଂ ପାଇଁ ଡିଲ୍ ଚାଲିଥିଲା, ସେତେବେଳେ ଗ୍ରାହକ ମାଡ଼ି ବସିଲା ବନ ବିଭାଗ। ନିହାତି ଭାବରେ ଭୁବନେଶ୍ୱର ଅଞ୍ଚଳ ଯେଉଁ ବାଣୀବିହାର ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଧରାହେଇଛି ଏକ ବହୁରୂପୀ ଏଣ୍ଡୁଅ ଏବଂ ଡିଲ୍ ବେଳେ ଯେତେବେଳେ ଡିଲ୍ ଚାଲିଥିଲା, ସେତେବେଳେ ବନ ବିଭାଗ ମାଡ଼ି ବସିଥିଲା। ଆମ ସହିତ ଅଛନ୍ତି ସାର୍, ଅଛନ୍ତି ମାନସ ସାର୍ ଅଛନ୍ତି। ସାର୍, ଗୋଟେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଏ ଯେଉଁ ବହୁରୂପୀ ଏଣ୍ଡୁଅର ଚାହିଦା କ'ଣ, ବଜାରରେ ପ୍ରକୃତ ଚାହିଦା କ'ଣ, କ'ଣ ପାଇଁ ଆକୁ ଡିଲ୍?
ୟାର ଚାହିଦା ନିଶ୍ଚୟ ଥିବ, ଯଦ୍ୱାରା କି ସେ 1.5 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଚାହୁଁଥିଲା। ତେଣୁକରି ସେଥିପାଇଁ ଏଇଟା ହେଉଛି ବନ, ଏଇଟା ଏଇ ଜନ୍ତୁ ଧରିବା ହେଉଛି ଜଘନ୍ୟ ଅପରାଧ। ସେଇ ହିସାବରେ ଆମେ ଯାଇ ତାକୁ ଆଜି ତା ଉପରେ ଚଢ଼ଉ କରିକିନା ତାଠୁ ସେଇଟା ରିକଭରି କଲୁ।
କ'ଣ ଇନପୁଟ୍ ଥିଲା ଆପଣଙ୍କ ପାଇଁ, କ'ଣ ଖବର ଥିଲା?
ଆମେ କାଲିଠୁ ଆମ ସହିତ ଯୋଗାଯୋଗରେ ସେ ବ୍ୟକ୍ତି ଥିଲେ ଯିଏ ବିକିବା କଥା, ସେଇ ହିସାବରେ ସେ ଆମକୁ କହିଥିଲେ ଯେ ଏଇ ଜାଗାକୁ ଆସନ୍ତୁ, ଆମେ ଦେବୁ। ତେଣୁକରି ସେଇ ହିସାବରେ ଆମେ ଆମର ଯାଇକିନା ତାକୁ ଧରିକିନା ଇଏ କରିଥିଲୁ।
ବନ ବିଭାଗ କ'ଣ ଗ୍ରାହକ ବିଷୟରେ ଯାଇଥିଲା?
ହଁ, ଡେଫିନେଟଲି।
ସାର୍, ଏଇ ଯେଉଁ ଗିରଫ ହେଇଛନ୍ତି ଦୁଇ ଅଭିଯୁକ୍ତ, ସେମାନଙ୍କର ପରିଚୟ କ'ଣ, ସେମାନେ କ'ଣ କହୁଛନ୍ତି, ଏମାନଙ୍କୁ କେଉଁଠୁ ଆଣିଥିଲେ?
ବର୍ତ୍ତମାନ ପୁରା ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲା। ତଦନ୍ତ ପ୍ରକ୍ରିୟା ସରିଲା ପରେ ଆପଣଙ୍କୁ ମୁଁ ଜଣାଇବି।
ସାର୍, କେଉଁ ଅଞ୍ଚଳରୁ ଆଙ୍କୁ ଆଣୁଥିଲେ?
ସେ କହୁଛନ୍ତି ଜଟଣୀ ଅଞ୍ଚଳକୁ ଆଣିଛନ୍ତି ବୋଲି।
ଧରିକି ଆଣିଛନ୍ତି ନା ତାଙ୍କୁ କିଏ ଦେଇଛି ୟାକୁ ଡିଲ୍ କରିବା ପାଇଁ?
କ'ଣ ହେଇଛି ତଦନ୍ତ ପରେ ଜଣାପଡ଼ିବ, ବର୍ତ୍ତମାନ କିଛି କହିପାରିବିନି ମୁଁ।
ଆଉ ଗୋଟେ କଥା, ଯେଉଁମାନେ ଧରା ହେଇଛନ୍ତି ସେମାନେ ଅଜା ନାତି ବୋଲି କୁହାଯାଉଛନ୍ତି। ସେମାନେ ବର୍ତ୍ତମାନ ତାଙ୍କର ସ୍ୱୀକାର କଲେଣି ଦୋଷ ପ୍ରକୃତରେ। ଆଉ ଆନ୍ତର୍ଜାତୀୟ ବଜାରରେ ଏଇ ବହୁରୂପୀ ଏଣ୍ଡୁଅର ଚାହିଦା କେତେ ସାର୍?
ଚାହିଦା ନିଶ୍ଚୟ ଥିବ, ନହେଲେ କାହିଁକି ଏମାନେ ଏତେ ପଇସା ଡିମାଣ୍ଡ କରୁଥାନ୍ତେ? ହେଲା।
ସାର୍, ବିଶେଷ ଭାବରେ କେଉଁଠୁ ୟାକୁ ବହୁରୂପୀ ଏଣ୍ଡୁଅ ଦେଖ?
ଏଗୁଡ଼ାକ ସବୁ ଜଙ୍ଗଲରେ ମିଳେ, ଜଙ୍ଗଲରୁ ସେମାନେ ଧରିକିନା ଆଣିଛନ୍ତି। ହେଲା, ହଉ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେଉଁ ମାନସ ସାର୍ଙ୍କ ସହିତ, ଯିଏ ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ଡିଲ୍ ପାଇଁ ଅଜା ନାତିମାନେ ଯେଉଁ ରହିଛି ବାଣୀବିହାର ଅଞ୍ଚଳରେ ଛିଡ଼ା ହୋଇଥିଲେ, ସେତେବେଳେ ଗ୍ରାହକ ବେଶରେ ଯାଇଥିଲା ବନ ବିଭାଗ ଏବଂ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ବିକିବା ପାଇଁ ଡିଲ୍ ପାଇଁ ପ୍ରସ୍ତୁତ କରୁଥିଲେ। ଯେତେବେଳେ ଦୁଇ ଅଜା ନାତି ଅଭିଯୁକ୍ତ ଡିଲ୍ କରୁଥିଲେ, ସେତେବେଳେ ବନ ବିଭାଗ ତୁରନ୍ତ ତାଙ୍କ ଉପରେ ଚଢ଼ାଉ କରିଥିଲା ଏବଂ ଗୋଟିଏ ବହୁରୂପୀ ଏଣ୍ଡୁଅକୁ ଉଦ୍ଧାର କରାଯାଇଛି। ନିହାତି ଭାବରେ ଯେ ଜଙ୍ଗଲୀ ବହୁରୂପୀ ଏଣ୍ଡୁଅ ରହିଛି, ଆନ୍ତର୍ଜାତୀୟ ବଜାରରେ ଏହାର ଚାହିଦା ମଧ୍ୟ ରହିଛି। କାହିଁକିନା ପୂର୍ବରୁ ଆମେ ଦେଖିଛେ କିଭଳି ଭାବରେ ବଜ୍ରକାପ୍ତା କଥା କୁହନ୍ତୁ କି ଭାଲୁ କଥା କୁହନ୍ତୁ, ଚୋରା ଚାଲାଣ କରାଯାଏ। କିନ୍ତୁ ବହୁରୂପୀ ଏଣ୍ଡୁଅ ବର୍ତ୍ତମାନ ଚୋରା ଚାଲାଣ ହେଉଛି ରାଜ୍ୟରୁ ରାଜ୍ୟ ବାହାରକୁ। ନିହାତି ଭାବରେ ବନ ବିଭାଗକୁ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଦେଖିବାକୁ ବାକି ରହିଛି ଯେ ପ୍ରକୃତରେ ଏ ଯେଉଁ ବହୁରୂପୀ ଏଣ୍ଡୁଅ ରହିଛି, ୟାର ଚାହିଦା ଯେହେତୁ ରହୁଛି, ନିହାତି ଭାବରେ କେତେ ଥର ଅଜା ନାତି ଯେଉଁ ରହିଛନ୍ତି, କେତେ ଥର ଏଇଭଳି ଭାବରେ ଯେଉଁ ଏଣ୍ଡୁଅକୁ ରାଜ୍ୟ ବାହାରକୁ ଚୋରା ଚାଲାଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।